ଉନ୍ମୋଚିତ ହୋଇଛି ପୁସ୍ତକ ଛାଇର ଛବି। କବି ଶୁଭଶ୍ରୀ ଲେଙ୍କାଙ୍କ 30 ବର୍ଷର କବିତା ଯାତ୍ରାର ସ୍ୱରଲିପି ଭାବେ ପାଠକାର୍ପିତ ହୋଇଛି ଏହି ବହି। ତେବେ ନାରୀ ମନର କଥା, ପ୍ରତିଦିନ ନାରୀଟିଏ କରୁଥିବା ଯାତ୍ରାର ଅନୁଭବ ଓ ଅନୁଭୂତିକୁ ନେଇ କବି ଶୁଭଶ୍ରୀ ଲେଙ୍କା ଲେଖିଥିବା କବିତାଗୁଡ଼ିକ ସବୁବେଳେ ମର୍ମସ୍ପର୍ଶୀ ରହିଛି। ସେହି କବିତା ଯାତ୍ରାର କିଛି ଫର୍ଦ୍ଦକୁ ନେଇ ପ୍ରସ୍ତୁତ ହୋଇଛି ଏହି ସଂକଳନ, ଯାହାକୁ ବ୍ଲାକ୍ ଇଗଲ ପ୍ରକାଶନୀ ପ୍ରକାଶିତ କରିଥିବା ବେଳେ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହା ପାଠକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାରୀ କବି ତସଲିମା ନସରିନ୍ ଯୋଗ ଦେଇଥିବା ବେଳେ ଅତିଥି ଭାବେ ବଲିଉଡର ଅଭିନେତ୍ରୀ ଦୀପ୍ତି ନାଭାଲ, ସମ୍ମାନନୀୟ ଅତିଥି ଭାବେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଡକ୍ଟର ସୂର୍ଯ୍ୟସ୍ନାତା ମହାନ୍ତି ଯୋଗ ଦେଇଥିଲେ। ଆଜିର ଏହି ସଭାର ସଭାପତିତ୍ୱ କରିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଲେଖିକା ତସଲିମା ନାସରିନଙ୍କ ବଙ୍ଗଳା ଭାଷାର କବିତା ଆବୃତ୍ତି ଖୁବ୍ ମନଛୁଆଁ ରହିଥିଲା। କବି ଶୁଭଶ୍ରୀ ଲେଙ୍କା 1995 ମସିହାରୁ ଆରମ୍ଭ ହୋଇଥିବା କବିତା ଯାତ୍ରାର ଉପଲବ୍ଧିକୁ ନେଇ ଏହି ପୁସ୍ତକ ଲେଖିଥିବା କହିଛନ୍ତି।
मुझे बहुत खुशी है कि मुझे यहाँ आने का मौका मिला। शुभश्री लेंका जी की किताब, जो उनकी बहुत सी किताबें, शायद 8-10 किताबें और भी हैं उनकी पोइट्री की, और ये लेटेस्ट जो उनकी कलेक्शन ऑफ पोएम्स है, उड़िया में है, तो मैं नहीं पढ़ पाऊँगी, लेकिन मेरे पास एक उनकी एक पोइट्री की कलेक्शन की इंग्लिश ट्रांसलेशन है, जो मैं आज लेके जाऊंगी और पढ़ूंगी। और मुझे पता है कि उन्होंने काफ़ी सारा औरतों के ऊपर लिखा है, from a woman's point of view, about women, about the state of women। तो ये बहुत सिग्निफिकेंट काम है, ये राइटिंग बहुत सिग्निफिकेंट है एंड I look forward कि मैं उनकी पोइट्री जैसे जैसे ट्रांसलेट होती जाएगी, मैं पढ़ती रहूँगी।
ମୁଁ ଭାବୁଛି ନାରୀର ଯାତ୍ରା କେବେ ସରିବନି। ସବୁ ଦୁଃଖ ସୁଖ, ସବୁ କୋହ ଆଉ ଦୋହ ପଛରେ ନାରୀଟିଏ କଲମ ଧରି ଏମିତି ଲେଖୁଥିବ, ଲେଖି ଚାଲିଥିବ। ଆଉ ଯେତେବେଳେ ଯାଏଁ ସେ ଲେଖୁଥିବ, ସେତେବେଳେ ସେ କଲମଟି ତାର ଅସ୍ତ୍ର ହେଇଥିବ, କଲମଟି ତାର ସାଥୀ ହେଇଥିବ। ନାରୀର ସ୍ୱର ସେତେ ଦିନ ଯାଏଁ ମଉଳି ନଥିବ।